ନମସ୍କାର ବନ୍ଧୁଗଣ, ଆଜି ଏପିସୋଡ଼ ନମ୍ବର 3। ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା? Cut, paste, copy option, format printing ଆଉ ସିଲେକ୍ଟ, କେମିତି ଗୋଟେ ରକୁ ସିଲେକ୍ଟ କରିବା, କଲମକୁ ସିଲେକ୍ଟ କରିବା, ତାକୁ କେମିତି ଇନସର୍ଟ କରିବା, ନୂଆ କଲମ କିମ୍ବା ର ଇନସର୍ଟ କରିବା, ତା ବିଷୟରେ ଶିଖିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଜିନିଷ, ଏଇଠି ବହୁତ ମାନେ ଏଇସବୁ ସିଷ୍ଟମ୍ ଅଛି, ଠିକ୍ ଅଛି। ତ ଆମେ ଚାହୁଁଛୁ କି କପି କରିବା। କପି କରିବା ପାଇଁ କେମିତି? ସିମ୍ପଲ୍ ଜିନିଷ, ଆପଣ ଯଦି କିଛି ବି ଜିନିଷକୁ କପି କରୁଛନ୍ତି, ଏଇ ଷ୍ଟୁଡେଣ୍ଟ ମାର୍କସିଟ୍ ଲେଖା ହେଇଛି, ତ ଆକୁ କଣ୍ଟ୍ରୋଲ ସି ଆମର ସର୍ଟକଟ୍ କି ରହୁଛି କପି କରିବା ପାଇଁ। ତ କଣ୍ଟ୍ରୋଲ ସି ଧରି ବି କପି କରିପାରିବେ, ନହେଲେ ଏଇଠି ଆପଣ ଦେଖନ୍ତୁ କପି ଲେଖା ହେଇଛି। ଓକେ, ତ ଏଇ ସାଇଡ଼୍ରେ ଏରୋ ବଟନ୍ ଦିଆହେଇଛି, ଏରୋ ବଟନ୍ ଦିଆହେଇଛି। ତ କପି ଆଜ୍ ଏ ପିକ୍ଚର, ତ କପି ଆଜ୍ ପିକ୍ଚର ଇଏ ଆମେ ଆଗକୁ ଆଗକୁ ଶିଖିବା। ତ ଏଇଠି ନର୍ମାଲି କପି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ସେଲ୍ରେ ରଖିକି ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ଯାଇକି ଏଇଠି ପେଷ୍ଟ ଅପସନ୍ ଦେଇକି, ଏଇ ଯେଉଁ ପେଷ୍ଟ ଅପସନ୍ ଦେଇଛି, ପେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ତ ସେଇ ପେଷ୍ଟ ହେଇଯିବ। ନହେଲେ କଣ୍ଟ୍ରୋଲ ଭି ଦବେଇବେ ଯଦି, ଇଏ ହେଉଛି ସର୍ଟକଟ୍ କି ପେଷ୍ଟ ହେବା ପାଇଁ। ତ ଏଇଠି ପେଷ୍ଟ ହେଇଗଲା, ସିମ୍ପଲ୍। ଦେଖନ୍ତୁ, ସେମ୍ ଟୁ ସେମ୍ ପେଷ୍ଟ ହେଲା କି ନାହିଁ? ଓକେ, ତ ନେକ୍ସଟ ହେଉଛି ଆମର କଟ୍ ଅପସନ୍। କଟ୍ ଅପସନ୍ କେମିତି କରିବା? ତ ଧର ମୁଁ ଆକୁ ସିଲେକ୍ଟ କଲି, ଏଇ ଘରକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏଇଠି କଟ୍ ଅପସନ୍, ଏଇ ଦେଖନ୍ତୁ କଇଁଚି ଚିହ୍ନ ଉପରେ ଦେଇଛି, ତ ଆକୁ କଟ୍ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଇଏ କଟ୍ ହେଇଗଲା। ନେକ୍ସଟ ଆକୁ ନେଇକି ଯେଉଁଠି ବି ପେଷ୍ଟ କରିବାକୁ ଚାହିଁବି, ଏଇ ଜାଗାରେ ରଖିଲି, ନେକ୍ସଟ ପେଷ୍ଟ କରୁଛି। ତ ଏଇଠି କ'ଣ ଫରକ ଆପଣ ଦେଖିଲେ? ଫରକ ଏଇଟା କି କପି ଯେଉଁଟା କି ସେଇଟା ହେଉଛି ଆମର ଗୋଟେ ଜାଗାରୁ କପି କଲେ ଆଉ ଗୋଟେ ଜାଗାରେ ପେଷ୍ଟ କଲେ। କିନ୍ତୁ କଟ୍ରେ କ'ଣ? କପି ଯେତେବେଳେ କଲେ, ଏଇଠୁ ଆମେ କପି କରିକି ଏଇଠି ଯେତେବେଳେ ପେଷ୍ଟ କଲି ମୁଁ, ତ ଏଇଠି ପେଷ୍ଟ ହେଇଗଲା, କିନ୍ତୁ ଏଠି ବି ରହିଲା। କିନ୍ତୁ ଏଠି ଯେତେବେଳେ କଟ୍ କଲି, ତ କଟ୍ ମାନେ କ'ଣ? ଯେଉଁ ଜାଗାରୁ ଆମେ କାଟିକି ଆଣିକି ଆଉ ଗୋଟେ ଜାଗାରେ ଲଗେଇଲେ। ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ମୁଁ ଆକୁ ଡିଲିଟ୍ କରିଦେଉଛି, ଏ ସେଲ୍କୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଇକି ନେକ୍ସଟ ଗୋଟେ ଜିନିଷ ଶିଖିବା। ତ ଧର ମୋର ଏଇ ଯେଉଁ ରାମ ଲେଖା ହେଇଛି, ଏଇ ରାମ ଲାଇନ୍ ଲେଖା ହେଇଛି, ଦେଖନ୍ତୁ ମୁଁ ଏବେ ଶିଖେଇ ଦେଉଛି ଆପଣଙ୍କୁ କି କେମିତି ଆମେ ଗୋଟେ ରକୁ କିମ୍ବା ଗୋଟେ କଲମକୁ ମାନେ ଟୋଟାଲି ସିଲେକ୍ଟ କରିବା। ତ ଟୋଟାଲି ସିଲେକ୍ଟ କରିବାକୁ ହେଲେ ଆମେ ଏଇଠି ଯଦି ଗୋଟେ ଗୋଟେ ଘରକୁ ଆମେ ଏମିତି ମୁଁ ମାଉସରେ କ୍ଲିକ୍ କରୁଛି, ଦେଖନ୍ତୁ ଗୋଟେ ଗୋଟେ ଘର ସିଲେକ୍ଟ ହେଉଛି, ବୁଝିପାରୁଛନ୍ତି? ତ ଏମିତି ଘର ସିଲେକ୍ଟ କରିବା ନାହିଁ ଆମକୁ। ଧର ଗୋଟେ କେ ନମ୍ବର ପୁରା କଲମଟା ହିଁ ସିଲେକ୍ଟ କରିବାର ଅଛି, ତ ଏଇ କେ ଉପରେ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, ଏ ଉପରେ ନେଇକି ମାଉସ୍ ରଖୁଛି, ଏଇ ଉପରେ ଏଲ୍, ଏଇ ଉପରେ ମାଉସ୍ ରଖିକି ଆପଣ ଯେତେବେଳେ ସିଲେକ୍ଟ କରିବେ, ତ ପୁରା ଏଇ କଲମଟା ସିଲେକ୍ଟ ହେବ। ସେହିପରି ର ପାଇଁ ଆପଣ ଏଇଠି 1 2 3 4 ଯେଉଁ 6 7 ଲେଖା ହେଇଛି, ତ ଆପଣ ଯେଉଁଠି ବି ସିଲେକ୍ଟ ଦରକାର ଏଇ ନମ୍ବର ଉପରେ ନେଇକି ସିଲେକ୍ଟ ମାରିଲେ ଟୋଟାଲି ସେ ଲାଇନ୍ଟା ସିଲେକ୍ଟ ହେଇଯିବ। ବୁଝିପାରିଲେ? ଦେଖନ୍ତୁ ସିଲେକ୍ଟ ହେଇଗଲା କି ନାହିଁ? ତ ସେହିପରି ହିଁ ଆମକୁ ଏହିପରି ହିଁ ସିଲେକ୍ଟ କରିଥିବେ। ଆମେ ଧର ଚାହୁଁଛେ ଏଇ ଯେଉଁ ଏମ୍ ଏନ୍ ଲେଖା ହେଇଛି ଆ ମଧ୍ୟରେ କିମ୍ବା ଏଇ ଯେଉଁ ଜି ଲେଖା ହେଇଛି ଜି ମଧ୍ୟରେ ଆମକୁ ଆଉ ଗୋଟେ କଲମ ଦରକାର। ତ ମୁଁ ଏଇ ଜି ଉପରେ ରଖି ସିଲେକ୍ଟ କଲି, ସିଲେକ୍ଟ କରି କଣ୍ଟ୍ରୋଲ ଦବେଇକି ପ୍ଲସ୍ କରୁଛି, ତ ଦେଖନ୍ତୁ ମୋର ଏଇଠି ଆଉ ଗୋଟେ କଲମ ପଳେଇ ଆସିଲା। ତ ଏଇଟା ହେଉଛି ସର୍ଟକଟ୍ କି। କଣ୍ଟ୍ରୋଲ ଦବେଇକି ମୁଁ ସିଲେକ୍ଟ କଲି, କଣ୍ଟ୍ରୋଲ ଦବେଇକି ମାଇନସ୍ କରିବି, ତ ସେ କଲମଟା ଡିଲିଟ୍ ହେଇଯିବ। ସେମ୍ ଟୁ ସେମ୍ ସେହିପରି ହିଁ ଆମେ ଏଇଠି ରଖିକି ମାଉସ୍ରେ ରରେ କଣ୍ଟ୍ରୋଲ ଦବେଇକି ପ୍ଲସ୍ ଦବେଇଲେ ନୂଆ ଗୋଟେ ର ଏଡ଼ିଟ୍ ହେବ। କଣ୍ଟ୍ରୋଲ ଦବେଇକି ସିଲେକ୍ଟ କଲି, କଣ୍ଟ୍ରୋଲ ଦବେଇକି ମାଇନସ୍ କଲେ ର ମାଇନସ୍ ହେଇଯିବ। ବୁଝିପାରିଲେ? ନେକ୍ସଟ ଅପସନ୍ ରହୁଛି ଆମର ଏଇ ଯେଉଁ ଟେକ୍ସଟ ଲେଖା ହେଇଛି ଆ ଭିତରେ, ଏ ଟେକ୍ସଟ ଯେଉଁଟା ଅଛି ସେମ୍ ଟୁ ସେମ୍ ଏଇ ଟେକ୍ସଟକୁ କପି କରିବାକୁ ମୁଁ ଚାହୁଁଛି। ତ ଟେକ୍ସଟକୁ ଯଦି କପି କରିବାକୁ ହେଲେ ତ ଆପଣ କଣ୍ଟ୍ରୋଲ ସି ଦବାନ୍ତୁ। ସି ଦବାଇଲେ ଆମର କପି ହେଲା ଟେକ୍ସଟ, ତା ଭିତରେ ଯାହା ଟେକ୍ସଟ ଅଛି। ନେକ୍ସଟ ଏଇଠି ଯାଇକି ମୁଁ ଏବେ ଏଇଠି ପେଷ୍ଟ ଅପସନ୍ରେ ଦେଖନ୍ତୁ, ପେଷ୍ଟ ଅପସନ୍ ଯାଇକି ଏଇଠି ପେଷ୍ଟ ମୁଁ କରିଦେଉଛି। ପେଷ୍ଟ କଲେ ମୋର ସେ ଟେକ୍ସଟ ଏଇଠି ପେଷ୍ଟ ହେଇଗଲା। ନେକ୍ସଟ ଏଇ ଯେଉଁ ପେଷ୍ଟ ଅପସନ୍ ରହୁଛି, ପେଷ୍ଟ ଅପସନ୍ର ଦେଖନ୍ତୁ ଏଇଠି ମୁଁ ଯେତେବେଳେ ଏଇ ପେଷ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି, ତ ଏଇଠି ବହୁତ ସାରା ଅପସନ୍ ଆମର ଖୋଲିକି ଆସୁଛି। କେତେ ଅପସନ୍ ଖୋଲିକି ଆସୁଛି ନା, ଆ ଉପରେ ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇଛି। ଯେତେବେଳଠୁ ଆପଣ ଏବେ ଆଡ଼ଭାନ୍ସ ଲେଭେଲ୍ ଯାଇ ଯାଇନାହାନ୍ତି, ଆପଣ ନର୍ମାଲି ଶିଖୁଛନ୍ତି, ତ ଏସବୁ ଜିନିଷ ବି ଆପଣ ଯଦି ଚାହିଁବେ ଶିଖିବା ପାଇଁ, ସେ ଭିଡ଼ିଓର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଥିବି, ନହେଲେ ଏଇ ଲାଷ୍ଟ କିଛି ଦିନ ତଳେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚ୍ୟାନେଲ୍ ଭିତରୁ ଯାଇକି ଏ ଭିଡ଼ିଓ ପାଇପାରିବେ। ଆମର ଯେଉଁ ପେଷ୍ଟ ଅପସନ୍, ପେଷ୍ଟ ସ୍ପେଶାଲ ଯେଉଁ ଅପସନ୍ ରହୁଛି, ବହୁତ ସାରା ଅପସନ୍ ରହୁଛି, ଏସବୁ ଅପସନ୍ର କେମିତି କ'ଣ ୟୁଜ୍ କରିବେ ସେ ଜିନିଷ ଆରାମସେ ଆପଣ ଜାଣିପାରିବେ। ମାନେ କେମିତି ବହୁତ ଭଲ ଫିଚର୍ ରହୁଛି, ତ ଯଦି ଜାଣିବାକୁ ଚାହିଁବେ ଆପଣ ଆରାମସେ ଜାଣିପାରିବେ। ଓକେ, ତ ବହୁତ ସାରା ଫିଚର୍ ରହୁଛି, ଏହିପରି ଆମେ ପେଷ୍ଟ କରିବା। ଓକେ, ତ ମୁଁ ଏ ସେଲ୍କୁ ମାଇନସ୍ ଡିଲିଟ୍ କରିଦେଉଛି। ନେକ୍ସଟ ଆମର ଧରନ୍ତୁ ମୁଁ ଏଇ ଯେଉଁ ଫର୍ମାଟ୍ଟା ପ୍ରିଣ୍ଟ ଅଛି, ଏଇ ଯେଉଁ ଆମର ଫର୍ମାଟ୍ ଅଛି, ଏଇ ଯେଉଁ ସେମ୍ ଟୁ ସେମ୍ ଲେଖା ହେଇଛି, ଏଇପରି ଫର୍ମାଟ୍ ମୁଁ ଆଉ ଗୋଟେ ଏପଟେ ମାର୍କସିଟ୍ ବନାଇବାକୁ ଚାହୁଁଛି, ସେମ୍ ଟୁ ସେମ୍ ସେହିପରି ଫର୍ମାଟ୍ ଗୋଟେ କରିବାକୁ ଚାହୁଁଛି। ତ କଣ୍ଟ୍ରୋଲ ସି ଦବେଇକି ସମସ୍ତଙ୍କୁ କପି କରିଦେଲି, ଟୋଟାଲି ବକ୍ସଟାକୁ କପି କଲି। କିମ୍ବା ଆପଣ ଏଇ କର୍ଣ୍ଣର ରଖନ୍ତୁ, ଏଇ କର୍ଣ୍ଣର ରଖି କଣ୍ଟ୍ରୋଲ ଦବେଇକି ସିଲେକ୍ଟ କରିବା ପାଇଁ ସିଫ୍ଟ ଦବାନ୍ତୁ। ସିଫ୍ଟ ଦବେଇକି ଆପଣ ଯେତିକି ଯାଇ ଆପଣଙ୍କୁ ଦରକାର ସେଇଠି ଯାଇକି ଆପଣ ମାଉସରେ ସିଫ୍ଟ ଦବେଇକି ମାଉସରେ ନେଇକି ସେଇ କର୍ଣ୍ଣର ରଖିକି କ୍ଲିକ୍ କରିଦିଅନ୍ତୁ। ଏତିକି ଯାଇ ଦରକାର, ଏତିକି ଯାଇ କ୍ଲିକ୍ କଲି, ଏତିକି ଯାଇ ଦରକାର, ଏତିକି ଯାଇ କ୍ଲିକ୍ କଲି, ଏତିକି ଯାଇ ଦରକାର ମୋତେ, ଏତିକି ଯାଇ କ୍ଲିକ୍ କଲି। ତ ଏଇଟା କାହିଁ ନେଉନି ନା, ଏଇଟା ପୁରା ଆମର ମାର୍ଜିନ୍ ସେଣ୍ଟର ହେଇକି ଅଛି, ସେଇଥିପାଇଁ ଏଇଟା ନେଉନି। ଧର ମୁଁ ଏଇଠି ରଖିଲି, ସିଫ୍ଟ ଦବେଇଲି, ଏଇ ନେମ୍ ଉପରେ ରଖିଲି, ନେମ୍ ଉପରେ ରଖିକି 75 ରଖିଲି, ତ ଏତିକି ସିଲେକ୍ଟ ହେଲା ମୋର। ଓକେ, ଦେଖନ୍ତୁ ମୁଁ ଯେତିକି ନେଇକି ସିଲେକ୍ଟ କରିବି ସେତିକି ମୋର ସିଲେକ୍ଟ ହେଉଛି। ଧର ମୋର ଏତିକି ନେମ୍ କତରୁ ଏତିକି ଯାଏଁ ଦରକାର, ତ କଣ୍ଟ୍ରୋଲ ଦବେଇଲି, ମାଉସ୍ରେ ନେଇକି ଲେଫ୍ଟ କ୍ଲିକ୍ କଲି, ତ ଏତିକି ମୋର ସିଲେକ୍ଟ ହେଇଗଲା। ନେକ୍ସଟ କଣ୍ଟ୍ରୋଲ ସି ଦବାଉଛି, କପି କରିଦେଉଛି କିମ୍ବା ଏଇଠି ଯାଇ କପି କରୁଛି। ତ ଆପଣଙ୍କ ଦରକାର ଆମେ କ'ଣ ଶିଖିବାର ଥିଲା? ଆମର ପୁରା ଫର୍ମାଟ୍ଟା କପି କରିବାର ଅଛି। ତ କଣ୍ଟ୍ରୋଲ ସି ଦବାଇକି ସମସ୍ତଙ୍କୁ କପି କରୁଛି। କପି କରିକି ଏଇଠି ଫର୍ମାଟ୍ ପ୍ରିଣ୍ଟ ଯେଉଁ ଲେଖା ହେଇଛି ଏଇଠି ରଖିଲି, ଏଇଠି ଫର୍ମାଟ୍ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେଉଛି। ଓକେ, ତ ଫର୍ମାଟ୍ ପ୍ରିଣ୍ଟ ମାନେ ହେଲା କି ଆମର ଯେଉଁ ଭଳିଆ ଫର୍ମାଟ୍ ରହୁଛି, ସେମ୍ ଟୁ ସେମ୍ ସେହିପରି ଫର୍ମାଟ୍ ସେପଟେ ପେଷ୍ଟ ହେବ। ତ ମୁଁ ଆକୁ ଟୋଟାଲି ସିଲେକ୍ଟ କଲି। ସିଲେକ୍ଟ କରିକି ଫର୍ମାଟ୍ ପ୍ରିଣ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଏଇ ଦେଖନ୍ତୁ, ମୋର କର୍ସର ସାଙ୍ଗରେ ଯେଉଁ କର୍ସର ରହୁଛି, କର୍ସର ସାଙ୍ଗରେ ଗୋଟେ ତୁଳି ବଟନ୍ ରହୁଛି। ତ ମୁଁ ଏଇଠି ନେଇକି ତାକୁ ପେଷ୍ଟ କଲି। ତ ସେମ୍ ଟୁ ସେମ୍ ଫର୍ମାଟ୍ ମୋର ଏଇଠି ପଳେଇ ଆସିଲା। ଯେମିତି ଫର୍ମାଟ୍ ଏଇଠି ଥିଲା, ସେମ୍ ଟୁ ସେମ୍ ଫର୍ମାଟ୍ ମୋର ଏଇଠି ପଳେଇ ଆସିଲା। ତ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଶିଖିଲେ? Copy paste option, cut option ଆଉ ଫର୍ମାଟ୍ ପ୍ରିଣ୍ଟ ଅପସନ୍ ଶିଖିଲେ, ଆଉ କେମିତି ଗୋଟେ ର ଏଡ଼୍ କରିବା, ହଟେଇବା, କିମ୍ବା କଲମ ଗୋଟେ ଏଡ଼୍ କରିବା, ହଟେଇବା। ତ ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ କାଲିର ଭିଡ଼ିଓ ସନ୍ଧ୍ୟା 6ଟାରେ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର।